ସୁଧ ବଦଳରେ ମିଳିଲା ଧୋକା, ଆଶା ଦେଇ ନିରାଶ କଲା ବ୍ୟାଙ୍କ। ଜମାରାଶି ଫେରିବା ପାଇଁ ଜମାକାରୀ ବୃଦ୍ଧା ଦମ୍ପତି ଦୀର୍ଘ ଦିନ ହେବ ବ୍ୟାଙ୍କ ସାମ୍ନାରେ ଧାରଣା ଦେଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଡେରାବିଶ ବ୍ଲକ ଚାଟରା ଚଡ଼କା ବ୍ରାଞ୍ଚ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନାଁରେ।
ଗାଡ଼ି ବେଲଚା ମାରିକି ପଇସା ଆମେ ଗୋଟା ଗୋଟା ସଞ୍ଚୟ କରିକି ଆଣିକି ରଖିଲୁ। ରଖିଲା ପରେ ସେଇଠୁ ଯେମିତି ଆମେ ଆସିଛୁ ପଇସା ଉଠେଇବାକୁ, ସେମାନେ କହିଲେ ତୁମେ ପଇସା ଏଥିରେ ରଖିଛ କ'ଣ ଲାଭ ପାଇବ? ତୁମେ ଗୋଟେ ଯେଉଁ ବହି କରିକି ପଲିସି କରିକି ରଖ, ପଲିସି କରିକି ରଖ। ଆମେ ସେଠୁ କହିଲୁ କେତେ ବର୍ଷ? ନା 3 ବର୍ଷ। 3 ବର୍ଷ ପରେ ତୁମ ଡବଲିଂ ହେଇକି ପଇସା ଉଠିବ। ଆଉ ତୁମର ଧର ଗାଡ଼ି ଘୋଡ଼ା ଯେଉଁ ଯାଉଛ କି ରୋଗ ବେମାରରେ ପଡ଼ିଲେ ଆଦେହରୁ ପଇସା କିଛି ଉଠେଇ ପାରିବ। ସେଠୁ ଆମେ ତ ମୂର୍ଖ ଲୋକ, ଆମେ ତ ଜାଣିନୁ। ସେଠୁ ସେ ଯେମିତି ଏ କଥା କହିଲେ, ମୁଁ କହିଲି ହଉ ରଖିଦେବୁ।
ଅଭିଯୋଗ ଅନୁଯାୟୀ ଡେରାବିଶ ଲକ୍ଷ୍ମୀ ନାରାୟଣପୁର ଗ୍ରାମର ଆଇସ୍କ୍ରିମ୍ ବେପାରୀ 60 ବର୍ଷୀୟ ପୂର୍ଣ୍ଣାନନ୍ଦ ସାହୁ ଗତ କିଛି ବର୍ଷ ତଳେ 2016 ମସିହାରେ ସେ ନିଜ ସ୍ତ୍ରୀ ଉର୍ମିଳା ସାହୁଙ୍କ ସହ ଘର ପାଖରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଇଥିବା ବେଳେ ବ୍ୟାଙ୍କ ଏଜେଣ୍ଟ ଓ ମ୍ୟାନେଜର ଅଧିକ ସୁଧର ଲୋଭ ଦେଖାଇ ଫିକ୍ସ ଡିପୋଜିଟ୍ କରିବାକୁ କହିଥିଲେ। ଟଙ୍କା 3 ଗୁଣ ହୋଇଯିବାର ସର୍ତ୍ତ ଥିବାରୁ ସେ ଆଶାରେ 49,100 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। କିନ୍ତୁ ଉଭୟ ଦମ୍ପତି ଅପାଠୁଆ ହୋଇଥିବାରୁ ସର୍ତ୍ତକୁ ଇଂରାଜୀ ଭାଷାରେ ସଠିକ୍ ଭାବରେ ବୁଝିପାରିନଥିଲେ କି ଏଜେଣ୍ଟ ମଧ୍ୟ ଏହାକୁ ସରଳ ଭାଷାରେ ବୁଝାଇ ନଥିଲେ। ଏବେ ପୂର୍ଣ୍ଣାନନ୍ଦଙ୍କ ଅର୍ଥ ଆବଶ୍ୟକ ଥିବାବେଳେ ନିଜ ଜମା ଟଙ୍କାକୁ ସୁଧ ସହ ଉଠାଇବାକୁ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ସେଠି ସବୁ ଓଲଟପାଲଟ ହୋଇଯାଇଥିଲା। ବ୍ୟାଙ୍କରୁ ଜାଣିବାକୁ ପାଇଲେ ଯେ ଜମା ରାଶିର 3 ଥର ପ୍ରିମିୟମ ପ୍ରତିବର୍ଷ ଭରିବାକୁ ପଡ଼ିଥାନ୍ତା। ଭରିନଥିବାରୁ ଆଉ ସୁଧ ଲାଭ ମିଳିବନି, ତା ସହ ମୂଳଧନ ମଧ୍ୟ ମିଳିବନି।
ଆପଣଙ୍କର ଏଇ ଯେଉଁ PNB ଛତା ଗୋଟେ ପୂର୍ଣ୍ଣାନନ୍ଦ ସାହୁ ନାମକ ଜଣେ ବ୍ୟକ୍ତି ବେଲଚା ମାରେ ଟ୍ରକରେ ଟଙ୍କା 50, 550, 100, 200 ଆଣିକି ଡିପୋଜିଟ୍ କରି ଯେତେବେଳେ ତାର 50,000 ହେଲା, ଗୋଟେ ଠକ ଏଜେଣ୍ଟ, ଠକ ମ୍ୟାନେଜରଙ୍କ ଦ୍ୱାରା ପ୍ରଭାବିତ ହୋଇ ସେ ଟଙ୍କାଟାକୁ ଇନ୍ସୁରାନ୍ସ ସେକ୍ଟରରେ ଲଗାଇ ଦେଇଛନ୍ତି, ଯେଉଁଟା ମେଟ୍ ଲାଇଫ୍ ଇନ୍ସୁରାନ୍ସରେ ଯଦି ସେ ଟଙ୍କା ଲାଗେ ତାହେଲେ 3 ବର୍ଷ ଯଦି କଣ୍ଟିନ୍ୟୁଅସ୍ ନ ଦେବ ତାହେଲେ ସେ ଟଙ୍କା ଫରଫିଟ୍ କରିଯିବ। କିନ୍ତୁ ପଲିସିର କ୍ରାଇଟେରିଆ କହିଲା ସେଥିରେ ସେ ନିଶ୍ଚୟ ଦସ୍ତଖତ କରିବା ଦରକାର, କାରଣ ଏ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅନପଢ଼ ଲୋକଙ୍କୁ ଭୂତେଇ ତାଙ୍କ ଟଙ୍କାଟାକୁ ହଡ଼ପ କରାଯାଇଛି। କମିଶନ, ମୋଟା ଅଙ୍କରେ କମିଶନ ପାଇବା ପାଇଁ ସେମାନେ ନେଇଛନ୍ତି।
ଫିକ୍ସ ଡିପୋଜିଟ୍ ଲାଭ ଉଠାଇବେ କ'ଣ, ମୂଳଧନ ବି ଚାଲିଗଲା। ଅଧିକ ସୁଧ ଆଶାରେ ମୂଳଧନ ପାଣିରେ ପଡ଼ିଲା। ଏ ଘଟଣା ପାଇଁ ସେମାନେ ବ୍ୟାଙ୍କ ମ୍ୟାନେଜର ଓ ଏଜେଣ୍ଟକୁ ଦାୟୀ କରିଛନ୍ତି। ସେପଟେ ନିଜ ମୂଳଧନ 49,100 ଟଙ୍କାକୁ ଫେରସ୍ତ ପାଇବା ପାଇଁ ବ୍ୟାଙ୍କକୁ ଅଭିଯୋଗ ପତ୍ର ମାଧ୍ୟମରେ ଯେତେ ନେହୁରା ହେଲେ ବି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେମାନଙ୍କ କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି ପୂର୍ଣ୍ଣାନନ୍ଦ ଓ ତାଙ୍କ ସ୍ତ୍ରୀ। ଫଳରେ ପୂର୍ଣ୍ଣାନନ୍ଦ ସାହୁ ଓ ତାଙ୍କ ସ୍ତ୍ରୀ ଉର୍ମିଳା ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। କିଛି ଦିନ ହେବ ବ୍ୟାଙ୍କ ସାମ୍ନାରେ ବସି ରହିଛନ୍ତି ସେମାନେ।
ପୂର୍ଣ୍ଣାନନ୍ଦ ସାହୁର ଅଭିଯୋଗ ହେଉଛି, ସେ 2016 ମସିହାରେ ଆସିଥିଲେ ଗୋଟେ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ବ୍ୟାଙ୍କକୁ। କିନ୍ତୁ ନଜାଣ ଅଜାଣତରେ ସେଠି ଯିଏ ଥିଲେ, ଆମର ଏଜେଣ୍ଟ ଥିଲେ, ତାଙ୍କର କହିବା କଥା କି ସେ ମୁଁ ଜାଣିନି, ମୋତେ FD ବଦଳରେ ଗୋଟେ ପଲିସି କରିଦେଇଛନ୍ତି, ଯେଉଁଟା ବ୍ୟାଙ୍କର ପଲିସି ମେଟଲାଇଫ୍ ବୋଲି। ଆଉ ସେଇଟା ତା'ର ଗୋଟାଏ କିସ୍ତି ସେ ଦେଇଛନ୍ତି, 50-51 ହଜାର ଟଙ୍କା ଦେଇଛନ୍ତି। ସେଇଟା ବର୍ତ୍ତମାନ ଲାପ୍ସ କରିଯାଇଛି। ଯେହେତୁ ଲାପ୍ସ କରିଯାଇଛି, ସେ ବର୍ତ୍ତମାନ 6 ବର୍ଷ ପରେ ଆସିଲା ପରେ ସେ ଆଉ ସେଇଟା ତା'ର 3ଟା କିସ୍ତି ନ ଦେଇଥିବାରୁ, ତାଙ୍କର ଲାପ୍ସ କରିଯାଇଥିବାରୁ ସେ ଆଉ ପଇସାଟା ଫେରି ପାଉନାହାନ୍ତି। ବର୍ତ୍ତମାନ ସେ 6-7 ଦିନ ହେଲାଣି ବ୍ୟାଙ୍କ ଆଗରେ ଧାରଣା ଦେଇଛନ୍ତି।
ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।